ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ କୁମ୍ଭାରୀ ପଞ୍ଚାୟତ ଛଲଛଲିଆଠାରେ ନିଝରା କ୍ଷୀର ସେବାୟତ ସମିତି ପକ୍ଷରୁ କ୍ଷୀର ଚାଷୀମାନଙ୍କୁ ସଚେତନତା କରାଯାଇଥିଲା। କ୍ଷୀର ଚାଷୀ ଲାଭଜନକ ଚାଷ, ଗୋପାଳନ ଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଏହି ସମସ୍ତ ଚାଷୀଙ୍କୁ ଷ୍ଟିଲ୍ କ୍ଷୀର ଜାର ବଣ୍ଟନ କରାଯାଇଥିଲା।
ଆମର ସମିତିଟା 2005 ମସିହାରୁ ଆରମ୍ଭ ହୋଇ ଆଜି 2021 ମସିହାରେ ପହଞ୍ଚିଛି। ଏହା ଭିତରେ ଅନେକ ଘାତ ପ୍ରତିଘାତ ଭିତରେ ଆମର ସମିତିଟା କିନ୍ତୁ ସମ୍ଭାଳିକି ରଖାଯାଇଛି।
କେତେ ଚାଷୀ କ୍ଷୀର ଦେଉଛନ୍ତି ଏବଂ ଦୈନିକ କେତେ ଲିଟର କ୍ଷୀର ସଂଗ୍ରହ ହେଉଛି?
ବର୍ତ୍ତମାନ ଆଜି ଦିନରେ 300 350 ପାଖାପାଖି ଚାଷୀ ଅଛନ୍ତି ଏବଂ 650ରୁ 700 ଲିଟର ପାଖାପାଖି କ୍ଷୀର କଲେକ୍ସନ୍ ହେଉଛି ଏବଂ ସମସ୍ତ କ୍ଷୀର ଆମର ବାଲିଆପାଳ ଶୀତଳୀକରଣ ଭଣ୍ଡାରକୁ ଯାଉଛି। ସେଣ୍ଟରରେ ଚାଷୀମାନଙ୍କୁ କୌଣସି ସରକାରୀ ସହାୟତା ମିଳୁନାହିଁ। ଯାହା ଯାହା ସରକାରୀ ସହାୟତା ବି ଆସୁଛି, ସେ ବି ଠିକ୍ ଭାବରେ ଚାଷୀମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଆଜି କିନ୍ତୁ ଗୋଟେ ଆମର ବାମୁଲ ତରଫରୁ ମ୍ୟାଡ଼ାମଙ୍କର ଯେଉଁ ଜିଏମ୍ ମ୍ୟାଡ଼ାମ ଅଛନ୍ତି ରଶ୍ମିରେଖା ବିନ୍ଧାଣୀ, ତାଙ୍କରି ଦୟାରେ ଆଜି ଆମର ଚାଷୀମାନଙ୍କୁ ଗୋଟେ 5 ଲିଟର କେନ୍ର ବଣ୍ଟନର ବ୍ୟବସ୍ଥା କରାଯାଇଛି। ସେଇ ଖୁସିରେ ଚାଷୀମାନେ ଅତି ଉତ୍କଣ୍ଠାର ସହିତ ଆଜି ଆସିଛନ୍ତି। ମାନେ 2005 ମସିହାରୁ ଆଜି ପର୍ଯ୍ୟନ୍ତ କୌଣସି ଏଇ ପ୍ରକାର ଗୋଟେ ଯୋଜନା କରାଯାଇନଥିଲା, କୌଣସି ହେଇପାରିନାହିଁ। ତେଣୁ ଯାହା ହଉ, ଆଜି ଚାଷୀମାନେ ବହୁତ ଖୁସିରେ ବହୁତ ଦୂରରୁ ଆସିକି ବି ମଧ୍ୟ 3 କିଲୋମିଟର 4 କିଲୋମିଟର ଦୂରରୁ ଆସିକି ମୋ ସମିତି ପାଖରେ ପହଞ୍ଚୁ।
ତେବେ ନିଖିରା ସେବା ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ସୁଦର୍ଶନ ଚାନ୍ଦ ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବେ ବାମୁଳ ଅଧିକାରୀ ଶୁଭେନ୍ଦୁ ଚାନ୍ଦ, କୁମ୍ଭାରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଜୟନାରାୟଣ ମହାପାତ୍ର, ନିଖିରା ସରପଞ୍ଚ ପ୍ରତିନିଧି ସପନ ଦାସ ଯୋଗଦେଇ ଗୋପାଳନ ଓ କ୍ଷୀର ଚାଷର ଉପାଦେୟତା ଆବଶ୍ୟକତା ଉପରେ ଆଲୋକପାତ କରିବା ସହିତ ଗୋପାଳନ ଓ କ୍ଷୀର ଚାଷ କ୍ଷେତ୍ରରେ ଉପୁଜୁଥିବା ସମସ୍ୟା, କ୍ଷୀରର ଉଚିତ ମାନର ଗୁଣବତ୍ତା, ମୂଲ୍ୟ, ଗୋଶାଳ ବଣ୍ଟନ ଓ ବ୍ୟାଙ୍କ ସହାୟତା କ୍ଷେତ୍ରରେ ଉପୁଜିଥିବା ସମସ୍ୟାର ସମାଧାନ ପାଇଁ ଚାଷୀମାନଙ୍କ ସହିତ ଆଲୋଚନା କରାଯାଇଥିଲା।
ଆପଣଙ୍କର ଏଇ ଯେଉଁ ନିଖିରା ସମବାୟ ସମିତି, ସେଇ ସମବାୟ ସମିତିରେ 365 ଦିନ ଦୁଇ ବେଳା ଯାକ କ୍ଷୀର ଦେବାର ମାଧ୍ୟମ କରାହେଇଛି। କୌଣସି ଚାଷୀ କୌଣସି ସମୟରେ ଯେମିତି ଅସୁବିଧା ନ ପାଏ, ସେଥିପାଇଁ ଦୁଇ ବେଳା କ୍ଷୀର ସଂଗ୍ରହ କରିବାର ମାଧ୍ୟମ ବା ବ୍ୟବସ୍ଥା କରାଯାଇଛି। ଆଉ ଯେଉଁ ମୂଲ୍ୟ ପାଇବା କଥା କହୁଛନ୍ତି, କ୍ଷୀରର ମାନ ହିସାବରେ ଯେଉଁ ଘିଅ ଅଂଶ, ଛେନା ଅଂଶ ଅଛି, ସେଇ ଯାହାର ଯେଉଁ ମାନ ଆସିବ ସେଇ ମାନ ହିସାବରେ ସେମାନେ ପଇସା ପାଇବେ। ଏଠି ତ ପରୀକ୍ଷା ହେଉଛି, ପରୀକ୍ଷା ହିସାବରେ ସେଇ ହିସାବରେ ସେମାନେ ପଇସା ପାଉଛନ୍ତି।